ମୁଁ କଣ ତମକୁ ଜୀବନସାଥୀ ରୂପେ ପାଇପାରିବି?
ତମେ କଣ ଭାବୁଛ ମୁଁ ତମ ସହିତ ଅଭିନୟ କରୁଛି?
ନେଇବିବେକ, ଏ ହାତରେ ପୁଷ୍ପାଞ୍ଜଳି ଧରି ତମ ପାଦ ତଳେ ସମର୍ପି ଦେବା ପାଇଁ ମୁଁ ସାରା ଜୀବନ ପାଇଁ ଅପେକ୍ଷା କରିବି। ଯଦି ତା ପୂର୍ବରୁ ମୋ ସ୍ୱପ୍ନଟା ଭାଙ୍ଗିଯାଏ?
ଆମ ସ୍ୱପ୍ନ କେବେ ଭାଙ୍ଗିବନି ସରିତା।
ବିବେକ,
ଆମେ ଦୁହେଁ ଜନ୍ମ ଜନ୍ମାନ୍ତର ସାଥୀ। ଆମକୁ କେହି ଦିନେ ହେଲେ ଅଲଗା କରିପାରିବେ।
ଗୋଟେ ଦିନ ମଜୁରିଆର ଝିଅକୁ ତମ ଘର ପରିବାର ଲୋକ ଯଦି ମତେ ବୋହୂ ଭାବରେ ସ୍ୱୀକୃତି ନ ଦିଅନ୍ତି?
ପ୍ରେମ ପାଇଁ ଯଦି ସମ୍ରାଟ ନିଜ ସିଂହାସନ ତ୍ୟାଗ କରିପାରେ, ତାହେଲେ ତମ ପାଇଁ ମୁଁ ଏତିକି ତ୍ୟାଗ କରିପାରିବିନି କାହିଁକି?
ବିବେକ।
ତମର ଏ ଅଳସୀ ଆଖି ଦୁଇଟିର ଚୋରା ଚାହାଣୀ, ତମର ଏ ରକ୍ତ ଚହଟା ଅଧରର ଲକ୍ଷ କୁସୁମର ସୁରଭି ମତେ ଆତ୍ମବିଭୋର କରି। ଆସ ସରିତା, ଆଜିର ଏ ମିଳନର ସିନ୍ଦୁର ଲଗ୍ନରେ ଏ ନୀଳ ଜ୍ୟୋତ୍ସ୍ନାର ଦୁଆର ଭିତରେ ଆମେ ହଜିଯିବା ଅନେକ ଦୂର।
ଆକାଶକୁ ଯେବେ ପଚାରିଲେ କହେ ଭଲ ପାଏ ମୁଁ କାହାକୁ? ତୁମକୁ, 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 ତୁମକୁ।
ସପନ ଦେଖିବା କଣ ଠିକ?
ନାଇଁ ମଉସା, ଆପଣ ଯାହା ଭାବୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। ମୁଁ ସରିତାକୁ ଭଲ ପାଏ ଆଉ ତାକୁ ନିଶ୍ଚୟ ବିବାହ କରିବି।
ବାବୁ, ଆପଣଙ୍କ ପରିବାର ବଡ଼ ଲୋକର ଅହମ୍ଭାବ ନେଇ ଯଦି ମୋ ଝିଅକୁ ଏରୁଣ୍ଡି ବନ୍ଧ ଡେଇଁବାର ସୁଯୋଗ ନ ଦିଅନ୍ତୁ।
ନାଇଁ ମଉସା, ମୋ ପରିବାର କହିଲେ ମୋ ଡ୍ୟାଡି ଆଉ ମୋ ଭଉଣୀ, ଆଉ ମୋର ବିଶ୍ୱାସ ସେମାନେ କେବେ ହେଲେ ମୋ କଥାକୁ ଭାଙ୍ଗିବେନି।
ତୋ ଧାରଣା କିନ୍ତୁ ସମ୍ପୂର୍ଣ୍ଣ ଭୁଲ ବିବେକ। ମୁଁ ତ ଜାଣି କହୁଛି, ଏ ବାହାଘର ଆଦୌ ହେଇପାରିବନି। ମୋ ଘରର ବୋହୂ ହେବାକୁ ହେଲେ 3 ଲକ୍ଷ ଟଙ୍କା ସହିତ ସବୁ ଜିନିଷପତ୍ର ଯୌତୁକ ଦେଇପାରିବ।
କାହିଁକି ଡାଡି, କାହିଁକି?
ଏ ଗୋଟେ ସାମାନ୍ୟ ଗାଉଁଲି ଝିଅ, ଯିଏ ଦିନେ ମୂଲ ନ ଲାଗିଲେ ଯାହା ହାଣ୍ଡି ଚୁଲିକି ଯାଏନି, ଏ ପୁଣି ହେବ ଏ ପଟ୍ଟନାୟକ ଘରର ବୋହୂ?
ନାଇଁ ଡାଡି, ଆପଣ ମତେ ଆପଣଙ୍କ ଘରୁ ବାହାର କରିଦେଲେ ବି ମୁଁ ସରିତାକୁ ଛାଡ଼ି ପାରିବିନି। ମୁଁ ସରିତାକୁ ନିଶ୍ଚୟ ବିବାହ କରିବି।
ଶୁଣିଲି ତ, ଆଉ ଏଠି ଠିଆ ହେଇ ରହିବୁ କାହିଁକି? ଯା, ମୋ ପଗଡ଼ିକି ନେଇ ଆତ୍ମହତ୍ୟା କରିବୁ, ଯା।
ନାଇଁ ବାବା।
ମୋ ବୋହୂକୁ ମୋ ଆଗରେ ଯେମିତି ଆଉ ପାଦ ମାଡ଼ି ନ କର, ତା ନହେଲେ ମୁଁ ଭୁଲିଯିବି ଯେ ତମେ ମୋ ସମୁଦି ବୋଲି।
କଣ କହିଲେ ବାବୁ?
ଡାଡି, ଆପଣ ସତରେ ସରିତାକୁ?
ଆରେ ପାଗଳା, ମୁଁ କଣ କେବେ ତୋ କଥାକୁ ଭାଙ୍ଗି ଦେଇଛି? ମୁଁ ଖାଲି ତୋତେ ପରୀକ୍ଷା କରି ଦେଖୁଥିଲି। ତମେ ମୋ ଉପରେ ଭରସା ରଖ ସମୁଦି, ମୁଁ ନିଶ୍ଚୟ ତମ ଝିଅକୁ ମୋ ଘରକୁ ବୋହୂ କରି ନେବି।
ସମୁଦି।
ଆସ ସମୁଦି।